ସାଙ୍ଗମାନେ, ନବରାତ୍ରି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମାତା ଦି। ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝରଣା କ୍ରିଏସନ୍ସକୁ। ଆସୁଛି ମା ଭବାନୀଙ୍କର ପୂଜା, ନବରାତ୍ରିର ପୂଜା। ତେଣୁ ନବରାତ୍ରିରେ ଘଟ ସ୍ଥାପନ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବାର ବିଶେଷ ମହତ୍ତ୍ୱ ରହିଛି ଆଉ ଯବଧାନ ବପନର ବି ବିଶେଷ ମହତ୍ତ୍ୱ ରହିଛି। ଆଜି ଆସନ୍ତୁ ଜାଣିବା ଆମେମାନେ କେମିତି ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବା। ଅଖଣ୍ଡ ଦୀପ ପ୍ରଜ୍ୱଳିତ କଲେ ଆମ ଜୀବନର ସବୁ ଅନ୍ଧକାର ଦୂର ହୋଇଯିବ, ମା ଆମକୁ ଉର୍ଜା ପ୍ରଦାନ କରିବେ ବୋଲି ବିଶ୍ୱାସ ଅଛି। ତେଣୁ ଆମେ ଯେହେତୁ ସମସ୍ତେ ନବରାତ୍ରି କରୁଛେ, ଯେଉଁମାନେ ବି ନବରାତ୍ରି କରୁଛନ୍ତି ଅଖଣ୍ଡ ଦୀପ ଘରେ ଜଳାନ୍ତୁ ଏବଂ ଜୀବନର ସବୁ ଅନ୍ଧକାରକୁ ଦୂର କରି ଜୀବନକୁ ଆଲୋକମୟ କରନ୍ତୁ। ଆସନ୍ତୁ ଅତି ସରଳ ବିଧିରେ, ସରଳ ଉପାୟରେ ଅଖଣ୍ଡ ଦୀପଟି ପ୍ରଜ୍ୱଳିତ କରିବା। ଆଉ କେମିତି କରିବା ମୁଁ ସେଇଟାକୁ ଦେଖେଇଛି, କାରଣ ମୁଁ ବାହାରେ ପ୍ରାୟ ମୋର ନବରାତ୍ର କରିବା ପ୍ରାୟ 21 ବର୍ଷ ହେଲାଣି। ଆଉ ମୁଁ ପ୍ରାୟ 17 ବର୍ଷ ମାନେ ପୁରା ବିଲକୁଲ ମାନେ ସେଇ ଫଳ ଖାଇକି ଆମେ ସେମିତି ଓଷାଟି କରିଛୁ। ତେଣୁ କେମିତି ସବୁ ମୁଁ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରେ, କେମିତି ଘଟ ସ୍ଥାପନ କରେ ଆଉ କେମିତି ପୂଜା କରେ, ସବୁ ଏଥରକ ମୁଁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତେଣୁ ପ୍ରଥମେ ମୁଁ ଆଜି କେମିତି ଅଖଣ୍ଡ ଦୀପ ମାନେ ନବରାତ୍ରିରେ ପ୍ରଜ୍ୱଳିତ କରିବା ସେଇଟା ଆସନ୍ତୁ ଦେଖିବା। ଆପଣମାନେ ଆସନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଅଖଣ୍ଡ ଦୀପ ପାଇଁ ମୁଁ କେମିତି ଥାଳିରେ ସବୁ ସଜେଇକି ରଖିଛି। ଦେଖନ୍ତୁ, କିଛି ଚାଉଳ, ସେଥିରେ ଅଷ୍ଟଦଳ ପଦ୍ମ କଟାଯିବ। ତାପରେ ଫୁଲ ଟିକେ ସଜାଇବା ପାଇଁ ଫୁଲ ଦରକାର, ପୂଜା କରିବା ପାଇଁ ଫୁଲ ଦରକାର। ଇଏ ହେଉଛି ଅଖଣ୍ଡ ଦୀପ। ଇଏ ହେଉଛି ରାଶି ତେଲ। ରାଶି ତେଲ ପାଖକୁ ସେ ଘିଅ ଥୁଆ ହେଇଛି। ଏଇ ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ବଳିତା, ଯିଏକି 9 ଦିନ ପର୍ଯ୍ୟନ୍ତ ଜଳିପାରିବ। ଏଥିରେ ଦୀପକୁ ସଜାଇବା ପାଇଁ ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଅଛି। କୁହନ୍ତି ମୋଲି, ଦୀପର ଯେଉଁ ବେକ ଅଂଶରେ, ଯେଉଁ ଗଳା ଅଂଶରେ ସବୁ ପିନ୍ଧାନ୍ତି, ତାଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଗୋଟେ ମାଚିସ୍ ଦରକାର। ଏଥିରେ ଅଷ୍ଟଦଳ ପଦ୍ମ ମାନେ କାଟିବା, ବହୁତ ମାନେ ମୁରୁଜ ଥିଲେ ବି ମୁରୁଜରେ ପକାଇ ପାରିବା। ଆଉ ଗୁଆଟି ହେଉଛି ଆବାହନ କରିବା ପାଇଁ, ଦୀପଜ୍ୟୋତିଙ୍କୁ ଆବାହନ କରିବା ପାଇଁ ଗୁଆ ଆଉ ପ୍ରସାଦ କିଛି ଦରକାର ପୂଜା ପାଇଁ। କାରଣ ଆମେ ଦୀପଜ୍ୟୋତିଙ୍କୁ ଆବାହନ କରିବା, ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇବା, ତାପରେ ତାଙ୍କୁ ମଧ୍ୟ ପ୍ରସାଦ ଅର୍ପଣ କରିବାର ବିଧି ରହିଛି। ଦେଖନ୍ତୁ, ଆମେ ଅଷ୍ଟଦଳ ପଦ୍ମ କାଟିବା, ଆମେ ମୁରୁଜରେ ବି କରିପାରିବା। ଦେଖନ୍ତୁ, ଚାଉଳଟିରେ ଆମେ ହଳଦୀ, ସିନ୍ଦୁର ଏମିତି ଗୋଳାଇକି କଲରଫୁଲ୍ ଚାଉଳ କରିଦେବା, ଯେମିତି ଆମର ଦୀପଜ୍ୟୋତି ଆମର ସେଟା ଇଏ ହେବ, ଦୀପଜ୍ୟୋତିଙ୍କର ଆସ୍ଥାନ। ତେଣୁ ବହୁତ ସୁନ୍ଦର ଲାଗିବ ଆଉ ଏକ ପଜିଟିଭ୍ ଫିଲିଂ ଆସିବ। ଆଉ ମା ଯେତେବେଳେ ଆସିଥାନ୍ତି, ଚତୁର୍ଦିଗରେ ମା ହିଁ ମା ହିଁ ଆମ ଅନୁଭବରେ ଆସନ୍ତି ମା। ଆପଣମାନେ ବାହାରେ ଦେଖିବେ ସବୁଠି ଯେମିତି ମା ହିଁ ବିଦ୍ୟମାନ। ଆପଣ ଏବେ ମୁଁ ବାହାରକୁ ଯାଇଥିଲି, କାଶତଣ୍ଡି ଫୁଲ ଫୁଟିଛି, ସବୁ ଗଛରେ ପତ୍ରରେ ସବୁଠି ମାଆଙ୍କର ଯେଉଁ ଆବିର୍ଭାବକୁ ମା ଆସୁଛନ୍ତି ବୋଲି ଅନୁଭବ ହିଁ ହେଉଛି। ଦେଖନ୍ତୁ, ଇଏ ହେଲା ଅଷ୍ଟଦଳ ପଦ୍ମ। ଅଷ୍ଟଦଳ ପଦ୍ମଟିକୁ ବହୁତ କଲରଫୁଲ୍ ହେଇଛି। ତାପରେ ଆମେ ଫୁଲରେ ସଜେଇଦେବା। ଯେଉଁଠି ରଖିବା ତା ଚାରିପଟେ ସଜେଇଦେବା। ସାଙ୍ଗମାନେ, ଯେତେବେଳେ ଆମେ ମାଆଙ୍କ ପାଇଁ କାମଟି କରୁଛେ, ମାନେ ଆମ ମନରେ, ଆମର ମସ୍ତିଷ୍କରେ, ମନରେ ଆମର ସବୁବେଳେ ମାଆଙ୍କର ନାଁ ରହିବା ଦରକାର। ମାଆଙ୍କର ଆହ୍ୱାନ ପାଇଁ ଆମେ ଅଖଣ୍ଡ ଦୀପ ଜଳାଉଛେ। ତେଣୁ ଆମ ଜୀବନରୁ ଅନ୍ଧକାର ନିଶ୍ଚୟ ଦୂର ହେବ, ଆମ ଜୀବନ ନିଶ୍ଚୟ ସୁଖମୟ ହେବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। ଏବେ ଅଖଣ୍ଡ ଦୀପଟିକୁ ଆମେ ସଜେଇବା। ଆମେ ସିନ୍ଦୁରରେ ପ୍ରଥମେ ସ୍ୱସ୍ତିକ ବି କରିପାରିବା, ଓମ୍ ବି ଲେଖିପାରିବା। ହେ ଦେଖନ୍ତୁ, ସିନ୍ଦୁରରେ କରିସାରିଲା ପରେ ସେଥିରେ ଚନ୍ଦନ, ହଳଦୀ ସବୁ ଦେଇଦେବା। ପୁରା ଦୀପଟିକୁ ଆମେମାନେ ସଜେଇଦେବା। ସଜାଇଲେ ଆମକୁ ଗୋଟେ ବହୁତ ଭଲ ଲାଗିବ। ଆପଣମାନେ ୟାକୁ ଗୋଟେ ଦିନ ପୂର୍ବରୁ ସବୁ ସଜେଇବେ, ଆସ୍ଥାନ ବି ସଜେଇଥିବେ। କେବଳ ପୂଜା ଦିନ ଆପଣମାନେ ଠିକ୍ ସମୟରେ ପୂଜାଟି କରିପାରିବେ।
ଆପଣମାନେ ତ ଜାଣନ୍ତି, ଆମର ମାତାଙ୍କର, ମା ଭବାନୀଙ୍କର 9ଟି ରୂପକୁ ନବରାତ୍ରିରେ ପୂଜା କରାଯାଇଥାଏ। କାରଣ ପ୍ରଥମ ଦିନର ମା ହେଉଛନ୍ତି, ମାଆଙ୍କ ନାମ ହେଉଛନ୍ତି ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ମାତା ବ୍ରହ୍ମଚାରିଣୀ, ତୃତୀୟ ଦିନରେ ମାତା ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ ମାତା କୁଷ୍ମାଣ୍ଡା, ପଞ୍ଚମ ଦିନରେ ମାତା ସ୍କନ୍ଦମାତା, ଷଷ୍ଠ ଦିନରେ ମାତା କାତ୍ୟାୟନୀ, ସପ୍ତମ ଦିନରେ ମାତା କାଳରାତ୍ରି ବା ମହାକାଳୀ, ଅଷ୍ଟମ ଦିନରେ ମହାଗୌରୀ ଆଉ ନବମ ଦିନରେ ସିଦ୍ଧିଦାତ୍ରୀ। ମାତା ହେଉଛନ୍ତି ଶେରାବାଲି। ଆମେ ବିହାର, ଓଡ଼ିଶା ଆଉ ବଙ୍ଗାଳରେ ଆମର ମାତା ହେଉଛନ୍ତି ସିଂହବାହିନୀ, କିନ୍ତୁ ନବରାତ୍ରିରେ ମାତା ହେଉଛନ୍ତି ଶେରାବାଲି, ମାନେ ବ୍ୟାଘ୍ରବାହିନୀ। ଦେଖନ୍ତୁ, ଦୀପଟି କେତେ ସୁନ୍ଦର ହୋଇଗଲା। ଶୁଖିଗଲା ପରେ ଆହୁରି ସୁନ୍ଦର ଦେଖାଯିବ। ବଳିତାଟି ଯେଉଁ ଆପଣମାନେ ଦେବେ, ଆପଣ ଦୋକାନରୁ ବି ମିଳିପାରୁଛି, ପୂଜା ଦୋକାନରେ ରକ୍ଷାସୂତ୍ରରେ ମଧ୍ୟ ଆପଣମାନେ କରିପାରିବେ। ଏତେ ଲମ୍ବା କରିକି ରଖିବେ ଯେମିତି 9 ଦିନ ଯାକ ଜଳିପାରିବ। ଆମ ଏଇ ଯେଉଁ ରକ୍ଷାସୂତ୍ର ଆମେମାନେ ଦୀପରେ ମଧ୍ୟ ବାନ୍ଧିପାରିବା, କାରଣ ଇଏ ଦୀପଜ୍ୟୋତିଙ୍କୁ ବସ୍ତ୍ରଦାନ ବୋଲି କୁହାଯାଇଥାଏ। ଏତେ ବଡ଼ ବି କରିପାରିବେ ଆପଣମାନେ, ରକ୍ଷାସୂତ୍ରରେ ବି କରିପାରିବେ, ଆଉ ନହେଲେ ପୂଜା ସାମଗ୍ରୀ ଯେଉଁଠୁ ଆଣୁଥିବେ ସେ ଦୋକାନରେ ମଧ୍ୟ କହିଲେ ମାନେ ଲମ୍ବାର ଯେଉଁ ବଳିତାଟି ଦେବେ, ଯେମିତିକି ଆମେ ଜାଣିପାରିବା ଯେ ହଁ, ଇଏ 9 ଦିନ ପର୍ଯ୍ୟନ୍ତ ଜଳିବ ଅଖଣ୍ଡ ଦୀପରେ। ଇଏ ହେଉଛି ରାଶି ତେଲ। ଇଏ ହେଉଛି ଘିଅକୁ ମୁଁ ତରଳେଇକି ରଖିଛି। ଆପଣ ଇଚ୍ଛା କଲେ ରାଶି ତେଲରେ ଜାଳିପାରିବେ, ନହେଲେ ଘିଅରେ, ଗୁଆ ଘିଅରେ ଜାଳିପାରିବେ। ରାଶି ତେଲରେ ଜାଳିଲେ ଶୁଣାଯାଏ କି ଗ୍ରହ ବାଧା ଦୂର ହୋଇଥାଏ। ତେଣୁ ମୁଁ ତ ମୋର ସବୁବେଳେ ରାଶି ତେଲରେ ମାଆଙ୍କ ପାଖରେ ଅଖଣ୍ଡ ଦୀପ ଲଗାଇଥାଏ, ଜାଳିଥାଏ। ଦୀପଜ୍ୟୋତିଙ୍କୁ ଆବାହନ କରିବା ପାଇଁ ଆମେମାନେ ଗୁଆଟିଏ ରଖିବା। ଗୁଆଟିକୁ ମଧ୍ୟ ଚନ୍ଦନ, ସିନ୍ଦୁର, ହଳଦୀ ଦେଇ, ଫୁଲଟିଏ ଦେଇ ତାଙ୍କର ଦୀପଜ୍ୟୋତିଙ୍କ ପାଖରେ ଆମେମାନେ ତାଙ୍କୁ ଅବସ୍ଥାନ କରାଇବା। ସାଙ୍ଗମାନେ, ଅଖଣ୍ଡ ଦୀପ ଯଦି ଆପଣମାନେ ଜାଳୁଥାନ୍ତି, ନିଜର ଗୋଟେ ବଡ଼ ଦାୟିତ୍ୱ ରଖିବେ। ପରିବାରର ଯେଉଁ ଯିଏ ବ୍ରତ ରଖିଛନ୍ତି, ନହେଲେ ଯେକୌଣସି ଦାୟିତ୍ୱବାନ ଲୋକଙ୍କୁ ଏଇ ଦୀପଟିକୁ ବାରମ୍ବାର ଯାଇକି ତେଜିବା ବା ଦୀପକୁ ଅନୁଧ୍ୟାନ କରିବା, ସତରେ ଜଳୁଛନ୍ତି ନା ନାହିଁ, ବା କାର୍ବନ ହେଇଯାଇଛି ଯଦି କାର୍ବନକୁ ଆମେ ଗୋଟେ କାଠି ସାହାଯ୍ୟରେ କାଢ଼ିବା, ନହେଲେ ଗୋଟେ ଫୋର୍ ସେପ୍ ଯେଉଁ ଥାଏ, ଆପଣମାନେ ଜାଣିଥିବେ, ଗୋଟେ ଫୋର୍ ସେପ୍ ଥାଏ, ସେଥିରେ ଛୋଟଟେ ମିଳୁଛି, ସେଥିରେ ବି ଆପଣ ଦୀପକୁ ଉଠାଇ ପାରିବେ। ବହୁତ ଧ୍ୟାନରେ ଉଠାଇ ଯାଇପାରେ। ମୁଁ ସେଫ୍ଟି ପିନ୍ରେ ଉଠାଏ। ହଁ, ଆପଣ ଯଦି ଅଖଣ୍ଡ ଦୀପ ଜାଳୁଛନ୍ତି, ଯଦି ମଝିରେ ଲିଭିଯାଏ, ତେଣୁ ଆପଣମାନେ କିଛି ବି ଭାବିବେନି, ଖରାପ ଭାବିବେନି କି ଭୁଲ ବୁଝିବେନି କି ମନ ଦୁଃଖ କରିବେନି, କାରଣ ମାଆଙ୍କୁ ଆପଣ କ୍ଷମା ମାଗିବେ। ମା ଯଦି ଟିକେ ଭୁଲ ହୋଇଯାଇଥାଏ, ମା କ୍ଷମା କରନ୍ତି। କିନ୍ତୁ ଆପଣମାନେ ଅଯଥାରେ ନିଜକୁ ଦୋଷ ଦେବେନି କି ମନ ଦୁଃଖ କରିବେନି। ଆପଣମାନେ ପୁନର୍ବାର ବି ଦୀପକୁ ଲଗାଇ ପାରିବେ। ଆପଣମାନେ ଯେତେବେଳେ ଦୀପଜ୍ୟୋତି ପ୍ରଜ୍ୱଳିତ କରୁଥିବେ ବା ମାଆଙ୍କର ଆସ୍ଥାନ ସଜାଉଥିବେ, ମାଆଙ୍କ ପାଇଁ କୌଣସି କାମ କରୁଥିବେ, ସବୁବେଳେ ମାନେ ମାଆଙ୍କର ଯେଉଁ ବୀଜ ମନ୍ତ୍ର ଓଁ ଐ ହିଂ କ୍ଲିଂ ଚାମୁଣ୍ଡାଇ ବିଜେ, ନାଇଁ ତ ମାତା ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଏମିତି ମନ ମଧ୍ୟରେ କହି କହି, ମନ ମଧ୍ୟରେ ସ୍ମରଣ କରି କରି ମାଆଙ୍କର ପୂଜାର କାର୍ଯ୍ୟ ଗୁଡ଼ିକ କରୁଥିବେ। ଏଇ ଯେଉଁ ଗୋଟେ ଛୋଟ ଦୀପଟେ ଥିଲା, ଏଥିରେ ଆପଣମାନେ ଘିଅ ଦୀପ ବି ଜଳାଇ ପାରନ୍ତି ସକାଳ ଆଉ ସଞ୍ଜ, ମାନେ ଯେମିତି ଫ୍ୟାନ୍ରେ ଲିଭିବନି, ସେଥିପାଇଁ ସେଇ ଦୀପଟି ସେ ଜଳାଇ ପାରିବେ ଆଳତି କଲାବେଳେ। ଦୀପରେ ସବୁଦିନ 9 ଦିନ ଯାକ ଦୀପର ଆପଣମାନେ ଧ୍ୟାନ ରଖିବେ, ବହୁତ ଦାୟିତ୍ୱରେ ରଖିବେ, ପୂଜା କରିବେ, ପ୍ରସାଦ ଅର୍ପଣ କରିବେ। ସବୁ ବାସି ଫୁଲ କାଢ଼ି ସାରିଲା ପରେ ନୂଆ ଫୁଲ ଦେବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ମାତା ଦି ସାଙ୍ଗମାନେ।